ଭଗବାନ ତାଙ୍କ ପାଇଁ ସେତିକି ହିଁ ଆୟୁଷ ଲେଖିଥିଲେ କି ମାନେ ଜୀବନ ସାରାର ଯେତେ ଗୀତ ଗାଇବା କଥା ସେ ଏତେ କମ୍ ଟାଇମ୍ରେ ସାରି ଦେଇକି ଚାଲିଗଲେ ଆମମାନଙ୍କଠୁ। ମୁଁ କିଛି କହିପାରୁନି ଏବେ। ମାନେ ତାଙ୍କ ସାଙ୍ଗରେ ଏତେ ଏତେ ହିଟ୍ ଗୀତ ଅଛି। ମାନେ କରିୟର ଷ୍ଟାର୍ଟିଂରୁ ହିଁ ତାଙ୍କ ସାଙ୍ଗରେ ମୋର, ମାନେ ତାଙ୍କ ସାଙ୍ଗରେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତ ସିଏ ବହୁତ ହି ମଜାକିଆ ଟାଇପ୍ର ଥିଲେ। ଆଉ ପ୍ରେମାନନ୍ଦ ସାର୍ଙ୍କଠୁ ଆମର କରିୟର ଷ୍ଟାର୍ଟ ହେଇଥିଲା, ତାଙ୍କ ଗ୍ରୁପରେ ଆମେମାନେ ଥିଲୁ। ଯେମିତିକି ନିଶା ନିଶା ଏକି ନିଶା ଲାଗେ ହଉ, ଗୋଟେ ଶୁଆ ଗୋଟେ ଶାରୀ, ଏମିତି ବହୁତ ହି ହିଟ୍ ଗୀତ ତାଙ୍କ ସାଙ୍ଗରେ ଥିଲା।
ଆପଣଙ୍କ କ୍ୟାରିୟରରେ ହ୍ୟୁମାନ ସାଗରଙ୍କର କ'ଣ ଅବଦାନ?
ଗୋଟେ ମୋଡ଼ ଥିଲା କି ଆମମାନେ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଥିଲୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ। ତ ନିଶା ନିଶା ଏକି ନିଶା ଲାଗେ, ଆମ ଦୁଇ ଜଣଙ୍କର ସେତେବେଳେ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା, ମୋର ବି ଥିଲା। ତ ସେଇ ଗୀତରୁ ଏତେ ମାନେ ସେଇ ଗୀତ ଏମିତି ମୋଡ଼ ନେଇଥିଲା କି ଆମମାନଙ୍କୁ ରାତାରାତି ଆହୁରି ତାଙ୍କୁ ତ ପପୁଲାର କରିଥିଲା କରିଥିଲା, ତ ମୋତେ ବି ମୋର ବି ନାଁ ବି ଆହୁରି ବଢ଼ିଥିଲା। ଆଉ ମାନେ କ୍ୟାରିୟର ଷ୍ଟାର୍ଟିଂରୁ ନୁହେଁ, ମାନେ ଆମମାନେ ବେଶୀ ଫ୍ରେଣ୍ଡସିପ୍ ଥିଲା ଆମରି ଶୋର ଗୋଟେ ରିଆଲିଟି ଶୋରୁ ଆମମାନେ ଏକାଠି ଥିଲୁ। ତ ସେଇ ଟାଇମ୍ରୁ ହିଁ ତାଙ୍କ ସାଙ୍ଗରେ, ମାନେ ତାଙ୍କ ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା। ତ ସେବେଠୁ ତାପରେ ପୁଣି ଆମେ କ୍ୟାରିୟର କଲୁ ମ୍ୟୁଜିକକୁ, ସେଇଭଳି ହିଁ ଷ୍ଟାର୍ଟ ହେଇଥିଲା।
କଟକ ନେବାକୁ ବି ଯୋଜନା କରାଯାଉଛି।
କ୍ୟାରିୟର, ସମ୍ପୂର୍ଣ୍ଣ କ୍ୟାରିୟରରେ ତାଙ୍କ ସହିତ କେମିତି ରହିଥିଲେ?
ହଁ, କଟକ ନେବାକୁ ଯୋଜନା କରୁଛନ୍ତି, କିନ୍ତୁ ଟିଟିଲାଗଡ଼।
ସେ ବହୁତ ହି ମଜାକିଆ ଥିଲା। ଗୋଟେ ଖାଲି ଗୋଟେ ମୋମେଣ୍ଟ ଏବେ ମନେ ପଡ଼ୁଛି କି ଗୋଟେ ଶୁଆ ଗୋଟେ ଶାରୀର ରେକର୍ଡ଼ିଂ ଟାଇମ୍ରେ ଆମେମାନେ ନୂଆ ନୂଆ ଥିଲୁ, ପ୍ରେମାନନ୍ଦ ସାର୍ଙ୍କ ସିଟିଂରେ ବସୁଥିଲୁ। ସେଇ ଟାଇମ୍ରେ ସେ ଏତେ ହସେଇଥିଲେ ଯେ ମୋତେ ସମସ୍ତଙ୍କୁ, ଆମକୁ ସେ ବହୁତ ହି ହସାନ୍ତି ଇଏ ବେଳେ, ମାନେ ରେକର୍ଡ଼ିଂ ବେଳେ। ତ ରେକର୍ଡ଼ିଂ ଟାଇମ୍ରେ ଏମିତି ହସେଇଥିଲେ ଯେ ମୋତେ, ମୁଁ ସେଇ ଟାଇମ୍ରେ ଗାଇ ପାରିନଥିଲି। ତ ଏମିତି ହିଁ ଥିଲେ ସେ, ବହୁତ ହି ମଜାକିଆ ଟାଇପ୍ରେ। ହେଲେ ମେ ବି ତାଙ୍କର ସେ ତାଙ୍କ ଦେହ ଭିତରେ ମାନେ ସେ ଯେଉଁ ଇଞ୍ଜୁରି ଯାହା ବି ସବୁ ହେଇ ଚାଲିଥିଲା, ତାକୁ ଲୁଚେଇ ଲୁଚେଇ ଡକ୍ଟରଙ୍କ ପାଖକୁ ନ ଦେଖେଇ ଅବହେଳା କରି ତାଙ୍କର ଆଜି ଏଇ ଦିନ। ମାସେ ଆଗରୁ ବି ଦେଖା ହେଇଥିଲେ, କିନ୍ତୁ ମୁଁ ଶୁଣୁଥିଲି ଲୋକମାନଙ୍କଠୁ କି ହ୍ୟୁମାନ ସାଗର ଏମିତି। ତାପରେ ସକ୍ସେସ୍ ଦେଖିଲା ପରେ ତାଙ୍କ ସାଙ୍ଗରେ ଏତେ କନେକ୍ସନ୍ ନଥିଲା, ହେଲେ ରେକର୍ଡ଼ିଂ ଟାଇମ୍ରେ ଦେଖା ହୁଏ ଏମିତି ଯାହା। ମୁଁ ତ ଏତେ କଥା ହେଇପାରିନଥିଲି, କାହିଁକିନା ଶେଷ ଟାଇମ୍ରେ ମୁଁ ତ କେବେ ଭାବି ପାରୁନଥିଲି ସେଇଟା ମୋର ଶେଷ ଦେଖା ଥିଲା। ମୋ ପାପା ଯିଏ କଥା ହେଇଥିଲେ, ହେଲେ ଖାଲି ଏତିକି କହୁଥିଲେ କି ମୋତେ ଘରେ ମାମୁନ୍ ଡାକନ୍ତି, ମାମୁନ୍, ହ୍ୟୁମାନର ଚେହେରା ଠିକ୍ ଦେଖା ହେଉନି, କ'ଣ ହେବ କେଜାଣି ତାର।